ଜୟପୁର ମହାରାଜ ବିକ୍ରମ ଦେବ ବରମାଙ୍କର ନିର୍ମିତ ରାଜପ୍ରସାଦ ଏବେ ଭଗ୍ନ ଅବସ୍ଥାରେ। ରାଜପରିବାରର ରକ୍ଷଣାବେକ୍ଷଣ ଅଭାବ କାରଣରୁ ଏବେ ଭଗ୍ନ ଅବସ୍ଥାରେ ରାଜମହଲ ଏବଂ ସୂର୍ଯ୍ୟମହଲ। ପୂର୍ବରୁ ରାଜମହଲର ମୁଖ୍ୟ ଗେଟ୍ ଭୁଶୁଡ଼ି ଯାଇଥିବା ବେଳେ ଏବେ ସୂର୍ଯ୍ୟମହଲ ମଧ୍ୟ ଭୁଶୁଡ଼ି ଯାଇଛି। ଏହି ଦୁଇ ରାଜମହଲ ଜୟପୁରର ଐତିହ୍ୟ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ପଦକ୍ଷେପ ଏବେ ସାଧାରଣରେ ଦାବି କରାଯାଇଛି। ଜୟପୁରର ଇତିହାସ ପୃଷ୍ଠାରୁ ଲିଭିବାକୁ ଯାଉଛି ଜୟପୁରର ଐତିହାସିକ ସୂର୍ଯ୍ୟମହଲ। ମହାରାଜ ବିକ୍ରମ ଦେବ ବରମାଙ୍କ ଅମଳରେ ନିର୍ମିତ ଚାରିଟି ମହଲା ମଧ୍ୟରୁ କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ସୂର୍ଯ୍ୟମହଲ ଅନ୍ୟତମ। ବିଶାଖାପାଟଣାରେ ଦୁଇଟି ମହଲ ଏବଂ ଜୟପୁରରେ ଦୁଇଟି ମହଲ ରହିଛି। ପୂର୍ବରୁ ରାଜମହଲ ଗତ 2012 ସେପ୍ଟେମ୍ବର 2 ତାରିଖରେ ଭୁଶୁଡ଼ିବା ପରେ ସିମେଣ୍ଟରେ ମରାମତି କରାଯାଇଛି। ଆଉ ସୂର୍ଯ୍ୟମହଲର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ରାଜପରିବାର ସଦସ୍ୟଙ୍କର ଦାୟିତ୍ୱହୀନତା ଯୋଗୁଁ ଏବେ ଧୀରେ ଧୀରେ ଐତିହାସିକ ସୂର୍ଯ୍ୟମହଲର ଐତିହ୍ୟ ଲୋପ ପାଇବାକୁ ଯାଉଛି। ଗତ 15 ଦିନର ଲଘୁଚାପର ପ୍ରଭାବରେ ଲଗାଣ ବର୍ଷା କାରଣରୁ ସୂର୍ଯ୍ୟମହଲ ଭୁଶୁଡ଼ିବାର ସନ୍ଦେହ ଦେଖାଦେଇଛି। ସୂର୍ଯ୍ୟମହଲର ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏଥିପାଇଁ ରାଜପରିବାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏପରିକି ଏହାକୁ ମ୍ୟୁଜିୟମ କିମ୍ବା ଲାଇବ୍ରେରୀ କରିବା ପାଇଁ ଦାବି କରିଛନ୍ତି। ଜୟପୁର ସହର ରାଜନଗରରେ ଥିବା ମହଲଟି ମହାରାଜଙ୍କର ଦରବାର ଥିଲା। ସୂର୍ଯ୍ୟମହଲଟି ଅଡିଟୋରିୟମ ରହିଥିଲା। ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଏହି ଦୁଇ ପ୍ରସାଦକୁ ଦେଖିବାକୁ ରାଜ୍ୟ ବାହାରରୁ ପର୍ଯ୍ୟଟକ ଆସୁଥିଲେ। ରାଜପରିବାର ଦାୟିତ୍ୱହୀନତା କାରଣରୁ ଏବେ ଦୁଇଟି ମହଲ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ରାଜମହଲକୁ ଏକ କଲେଜକୁ ଭଡ଼ାରେ ଦିଆଯାଇଛି ରାଜପରିବାର। ସେହି ଦୀର୍ଘ ବର୍ଷ ଧରି ସୂର୍ଯ୍ୟମହଲକୁ ମଧ୍ୟ ବ୍ୟାଙ୍କକୁ ଭଡ଼ାରେ ଦେଇଥିଲା ରାଜପରିବାର। ସୂର୍ଯ୍ୟମହଲର ଅବସ୍ଥା ଦେଖି ଖାଲି କରିଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏବେ ବର୍ଷା ଦିନରେ ଭୁଶୁଡ଼ି ଯାଇଛି ସୂର୍ଯ୍ୟମହଲ। ରାଜପରିବାର ସହ ଆଲୋଚନା କରି ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି। ରାଜପରିବାରର ଦାୟିତ୍ୱହୀନତା କାରଣରୁ ଜୟପୁର ମହାରାଜଙ୍କର ରାଜପ୍ରସାଦ ଭଗ୍ନ ଅବସ୍ଥାରେ ରହିଛି। ରାଜପ୍ରସାଦର ରକ୍ଷଣାବେକ୍ଷଣ କରୁନି କି ସରକାରଙ୍କୁ ହସ୍ତାନ୍ତର କରୁନି ରାଜପରିବାର। ଠିକ୍ ସମୟରେ ଏହାର ମରାମତି ନହେଲେ ଜୟପୁର ଐତିହ୍ୟ ରାଜମହଲ ଇତିହାସ ହୋଇଯିବ।
ଦେବେନ୍ଦ୍ର ବାହିନୀପତି, ନାଗରିକ, ଜୟପୁର। ଯେଉଁଦିନ ଠାରୁ ନନ୍ଦପୁରର ସିଂହାସନକୁ, ରାଜ ଶାସନକୁ ଜୟପୁରକୁ ଆଣିବା ପାଇଁ, ଆମର ରାଜଧାନୀ କରିବା ପାଇଁ ଜୟପୁର ରାଜ ପରିବାର ନିଷ୍ପତ୍ତି ନେଲେ, ସେଇଦିନ ଠାରୁ ଜୟପୁରରେ ସୂର୍ଯ୍ୟମହଲ ଏବଂ ମୋତିମହଲ ଦୁଇଟା କୋଠା ସେ ନିର୍ମାଣ କଲେ। ଗୋଟିଏ ଦରବାର ମହଲ ଭାବରେ ସେଇଦିନ ଠାରୁ କାର୍ଯ୍ୟ କଲା। ଆଉ ଗୋଟିଏ ସୂର୍ଯ୍ୟମହଲ, ମୁଁ ଯାହା ଶୁଣିଛି, ରାଣୀଙ୍କର ଉଆସ ଥିଲା, ରାଣୀ ସେଠି ବାସ କରୁଥିଲେ। ସେଇଦିନ ଠାରୁ ସେ ଅତି ସୁନ୍ଦର ଏବଂ ଐତିହ୍ୟ ଥିଲା। ଓଡ଼ିଶାର ଅନ୍ୟତମ ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରୁକାର୍ଯ୍ୟ ଆମର ଇଣ୍ଡୋ ଆଉ ଆମର ଆରବିଆନ କଲଚରର ଯେଉଁ ମିଶ୍ରଣ କାରୁକାର୍ଯ୍ୟ ହେଇଥିଲା, ଅତି ଚମତ୍କାର ଭାସ୍କର୍ଯ୍ୟ ଥିଲା। କିନ୍ତୁ ଯେଉଁଦିନ ଠାରୁ 1952 ମସିହାରୁ ଆମର ରାଜତନ୍ତ୍ର ଉଠିଲା, ସେଇଦିନ ଠାରୁ ତାର ରକ୍ଷଣାବେକ୍ଷଣ ଅଭାବ କାରଣରୁ ଆଜି ଜୟପୁରର ରାଜମହଲ ଏବଂ ସୂର୍ଯ୍ୟମହଲ ଦୁଇଟି ଯାକ ତାର ଐତିହ୍ୟ ହରାଇବାକୁ ବସିଲାଣି। ଯଦି ଏହାର ଯଥାଶୀଘ୍ର ମରାମତି କରାନଯାଏ, ଏବଂ ମୁଁ ଆଜି ଦାବି କରୁଛି ଯେ ଓଡ଼ିଶାର ସରକାର ଏବଂ ଓଡ଼ିଶାର ପର୍ଯ୍ୟଟନ ବିଭାଗ ମଧ୍ୟ ଏଥିରେ ହସ୍ତକ୍ଷେପ କରୁ ଏବଂ ଜୟପୁରର ଐତିହ୍ୟକୁ ପୁନରୁତ୍ଥାପନ କରିବା ପାଇଁ, ପୁନରୁଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ମୁଁ ବିଶେଷ କରି ରାଜ ପରିବାରକୁ ନିନ୍ଦା ଦେଉଛି ଯେ ସେ ଏହା ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେହି ସ୍ଥାନରେ ଥିବା ଯେଉଁ ଜାଗା ଗୁଡ଼ାକୁ ସେ ପ୍ରାଇଭେଟ୍ ପାର୍ଟିକୁ ବିକି ଦେଇଛନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ, ତାର ଯେଉଁ କାରୁକାର୍ଯ୍ୟ ରହିଛି, ତାର ଐତିହ୍ୟକୁ, ଜୟପୁର ଇତିହାସକୁ ବଞ୍ଚାଇବା ପାଇଁ ଜୟପୁର ରାଜ ପରିବାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଆଜି ସୂର୍ଯ୍ୟମହଲ ମାଟିରେ ମିଶିବାକୁ ଯାଉଛି। ଆପଣ ଜାଣନ୍ତୁ, ବିଗତ 2012 ମସିହାରେ ଆମର ଯେଉଁ ମୋତିମହଲ ଅଛି, ମୁଖ୍ୟ ଦରବାର, ତାର ମଧ୍ୟ ମୁଖଶାଳା ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ଦୋକାନ ଘର, କୋଠା ଘର କରି ଭଡ଼ା ଦେଇଛନ୍ତି। କିନ୍ତୁ ଯେଉଁ କାରୁକାର୍ଯ୍ୟ ରହିଥିଲା, ଯେଉଁ ଭାସ୍କର୍ଯ୍ୟ ରହିଥିଲା, ଜୟପୁରର ପରିଚୟ, ଜୟପୁର ଇତିହାସ, ଜୟପୁର ଐତିହ୍ୟକୁ ସୁରକ୍ଷିତ କରିବା ପାଇଁ।
ରଥ, କୋରାପୁଟ ଆଦିବାସୀ କଳା ସଂସ୍କୃତି ଗବେଷଣା ଆଉ ଇତିହାସ ଉପରେ ଗବେଷଣା କରୁଛି, ଜୟପୁର ଇତିହାସ ଉପରେ। ଆପଣ ଯେଉଁ ସୂର୍ଯ୍ୟମହଲ କଥା ପଚାରିଲେ, ଜୟପୁର ମହାରାଜାଙ୍କର ଦୁଇଟି ମହଲ, ଗୋଟେ ହେଉଛି ମୋତି ମହଲ, ଗୋଟେ ହେଉଛି ସୂର୍ଯ୍ୟମହଲ। ମୋତି ମହଲ ହେଉଛି ସେମାନଙ୍କର ବାସଗୃହ, ଯେଉଁଟାକି ପ୍ୟାଲେସ୍ ମହାରାଜା ମହାରାଣୀଙ୍କର। ସୂର୍ଯ୍ୟମହଲ ଯେଉଁଟା ଅତୀତରେ ସେଇଟା ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ଥିଲା। ବ୍ରିଟିଶ ସରକାରଙ୍କ ସମୟରେ ମଧ୍ୟ ଆଦିବାସୀମାନେ ସେମାନଙ୍କ ଶିକାର କରି ଯାହା ବାଘ ଛାଲ, ହରିଣ ଶିଙ୍ଗ, ତା ସହିତ ବାର୍ହା, ଆପଣଙ୍କର ବଣ ମଇଁଷି ସବୁ ସେସବୁ ସଂଗ୍ରହାଳୟରେ ରଖାଯାଉଥିଲା, ସମସ୍ତେ ଆସି ଦେଖୁଥିଲେ ସେଠି। ବର୍ତ୍ତମାନ ଏଇଟା ଯେଉଁ ବର୍ଷାରେ ଯେଉଁ ଭୁଶୁଡ଼ି ପଡ଼ିଛି, ବହୁତ ଦିନ ପୂର୍ବରୁ ହିଁ ଏଇଟା ବିବାଦୀୟ ଇଏରେ ଘୋଷଣାରେ ଅଛି ଯେ କେତେବେଳେ ଧୂଳିସାତ ହେବ, ତା'ର ମରାମତି ନାହିଁ, ରକ୍ଷଣାବେକ୍ଷଣ ନାହିଁ ବୋଲି। ଭାରତର ବିଭିନ୍ନ ସ୍ଥାନରେ ରାଜା ମହାରାଜାମାନେ ସେମାନଙ୍କର ପ୍ରପର୍ଟି ସମ୍ପତ୍ତିକୁ ବିଭିନ୍ନ ଟ୍ରଷ୍ଟ କିମ୍ବା ଇଣ୍ଟାକକୁ ଦେଇ ତାକୁ ସୁରକ୍ଷା କରିବାର ବ୍ୟବସ୍ଥା କରିଛନ୍ତି। ଜୟପୁର ରାଜ ପରିବାର ଦାୟାଦମାନେ କେବଳ କେଉଁଟାକୁ ଲିଜ୍ ଦେବେ, କେଉଁଟାକୁ ରେଣ୍ଟ ଦେବେ, ସେଥିପ୍ରତି ସେମାନଙ୍କର ଆଗ୍ରହ। India National Trust for Art and Cultural Heritage ଯେଉଁଟା ଅଛି, ବହୁବାର ସେମାନେ ମଧ୍ୟ ଆସି ଆପ୍ରୋଚ୍ କରିଛନ୍ତି। କିଛି ବର୍ଷ ପୂର୍ବେ ଏଡ଼େ ବଡ଼ ଐତିହାସିକ ଯେଉଁ ମୁଖ୍ୟ ଦ୍ୱାର ଥିଲା ରାଜଫାଟକ, ସେଇଟା ପଡ଼ିଗଲା। ତାପରେ ବି ସେମାନଙ୍କର ନିଦ ଭାଙ୍ଗିଲା ନାହିଁ। ଏଇଟା ସରକାରୀ ସ୍ତରରେ ସରକାର କିଛି କରିପାରିବେ ନାହିଁ, ଯେହେତୁ ଯେତେବେଳେ 1952 ମସିହାରେ ଇଷ୍ଟେଟ୍ ଆବୋଲିସନ୍ ଆକ୍ଟ ପ୍ରଣୟନ ହେଲା, ସେତେବେଳେ କେଉଁ ସମ୍ପତ୍ତି ରାଜାଙ୍କର ରହିବ ପରିବାର ପାଇଁ, କେଉଁ ସମ୍ପତ୍ତି ସରକାର ନେବେ, ତାର ସ୍ଥିରୀକୃତ ବର୍ତ୍ତମାନ ପର୍ଯ୍ୟନ୍ତ ବିବାଦୀୟ ହୋଇ ରହିଛି। ସେ ଏଗ୍ରିମେଣ୍ଟଟାରେ ଯେଉଁ ବିବାଦ ରହିଛି, ସେଥିପାଇଁ ରାଜ ପରିବାର ସମ୍ପତ୍ତି ଯେଉଁଟା ସେମାନେ ଭଡ଼ା ଆକାରରେ ଦେଇକି ରଖୁଛନ୍ତି, କିନ୍ତୁ ତାର କୌଣସି ରକ୍ଷଣାବେକ୍ଷଣ ନାହିଁ। ଯେଉଁମାନେ ଥିଲେ ମହାରାଜା ରାମକୃଷ୍ଣ ଦେବଙ୍କର ଦୁଇଟା ଯେଉଁ ପୁଅ ଥିଲେ, ଶକ୍ତି ବିକ୍ରମ ଦେବ, ବିଭୂତିଭୂଷଣ ଦେବ, ସେମାନେ ମଧ୍ୟ ବର୍ତ୍ତମାନ ନାହାନ୍ତି, ସେମାନେ ମୃତାହତ। ତାଙ୍କର ବିଧବା ବୋହୂ ଦୁଇ ଜଣ ଅଛନ୍ତି ଯେଉଁମାନେ, ସେମାନେ ଯେହେତୁ ପର୍ଦାସୀନ ନାରୀ ରମା କୁମାରୀ ଦେବୀ ବର୍ତ୍ତମାନ ଜୀବିତ ଅଛନ୍ତି, ସେ ବି ବାର୍ଦ୍ଧକ୍ୟ ଅବସ୍ଥାରେ। ଏଇଟା ଯଦି ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରଷ୍ଟ, ସରକାର, ପ୍ରଶାସନ କୌଣସି ବି ତାକୁ ଯଦି ଆଭ୍ୟନ୍ତରୀଣ ନ କରି ତାକୁ ଯଦି ମରାମତି କରିପାରିବେ, ଆଗରୁ ରହିପାରିବ। ନହେଲେ ଏଡ଼େ ବଡ଼ ଐତିହାସିକ ସଂସ୍କୃତି ଅତୀତର ନନ୍ଦପୁର ଜୟପୁର ରାଜ୍ୟ ରାଜଧାନୀର ଯେଉଁ ଥିଲା, ସର୍ବଭାରତୀୟ ସ୍ତରରେ ଖ୍ୟାତି ଲାଭ କରିଥିଲା, ସେଇଟା ଆଉ ରହିବନି, ମାଟିରେ ଲୀନ ହେଇଯିବ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଯେତେବେଳେ ଶୁଣିଲି ଯେ ଗଣମାଧ୍ୟମ ଥ୍ରୁରୁ ଯେ ରକ୍ଷଣାବେକ୍ଷଣ ହେଉନାହିଁ ରଜା ନହରର ଆଉ ତାଙ୍କର ଯେତିକି ସୂର୍ଯ୍ୟମହଲ ସବୁ ଅଛି, କିନ୍ତୁ ଯେତେବେଳେ ଆମେ ମ୍ୟୁନିସିପାଲିଟି ସେଇ ରାସ୍ତାଟାକୁ ତିଆରି କରିବା ପାଇଁ ଗଲାବେଳକୁ ସେମାନେ ଗୋଟେ ଷ୍ଟେ ଗୋଟେ କରିଛନ୍ତି ଯେ ସେଇଟା ତାଙ୍କ ପ୍ରପର୍ଟି, ତାଙ୍କ ପ୍ରପର୍ଟି ଭିତରେ କେହି ଡେଭଲପମେଣ୍ଟ କରିପାରିବେନି। ଯଦି ସେଇଟା ହେଉଛି ତାଙ୍କର ଘର ଭିତରର ଯେଉଁ ଗଣ୍ଡଗୋଳ ଅଛି, ସେଥିପାଇଁ ବୋଲିକିରି ଆମକୁ ସେଇ ଭିତରକୁ ପଶିବା ପାଇଁ ମନା କରୁଛନ୍ତି। ଯଦି ସେମାନେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଥାନ୍ତେ, ତାହେଲେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଇଥାନ୍ତା ତା ଭିତରେ ଡେଭଲପମେଣ୍ଟ କରିବା ପାଇଁ। ମ୍ୟୁନିସିପାଲିଟି କିଛି ନହେଲେ ବି ଡ୍ରେନ୍ଟାକୁ ଆଉ ରାସ୍ତାଟା ତ ବନିଥାନ୍ତା। ଲୋକ ସବୁବେଳେ ଯା ଆସ କରୁଥିଲେ। ସେଇ ଜାଗାରେ ସ୍କୁଲ ଗୋଟେ ସେମାନେ ଭଡ଼ା ଦେଇଛନ୍ତି, ଜୟପୁର ପବ୍ଲିକ୍ ସ୍କୁଲ ବୋଲିକିରି, ଯେଉଁଠିକି ପାଣି ଷ୍ଟକେଜ୍ ହେଉଥିଲା ବୋଲିକିରି ଖୋଳାଗଲା। କିନ୍ତୁ ତାପରେ ରାସ୍ତା ବନାଇବା ପାଇଁ ବି ଆମେ ଯାଇପାରୁନୁ, କାରଣ ସେଇଠି ଯେଉଁ ମାନେ ଷ୍ଟେ କରିକି ରଖିଛନ୍ତି ତା ଭିତରେ ଆମେ ପଶିପାରୁନୁ। ଯଦି ସେ ଆଟଲିଷ୍ଟ ରୋଡ଼ ଆଉ ଡ୍ରେନେଜ୍ ଯଦି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଥାନ୍ତେ, ତାହେଲେ ନିଶ୍ଚୟ ଆମେ ଭିତରେ ପଶିକିରି ତାର ଡେଭଲପମେଣ୍ଟ କରିଥାନ୍ତୁ। ତାପରେ ମୁଁ ରାଜ ପରିବାରକୁ ଆଉ ଯେଉଁମାନେ ଜାଣିନାହାନ୍ତି ଯେ ସୋସିଆଲ ନେଟୱାର୍କିଂରେ ବି ଆ ବିଷୟରେ ବହୁତ ସାରା କଥାବାର୍ତ୍ତା ହେଉଛନ୍ତି, ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯଦି ଗଭର୍ଣ୍ଣମେଣ୍ଟକୁ ସିଏ ତାଙ୍କର ରଜା ନହର କି ଯାହା ବି ପ୍ରପର୍ଟି ଅଛି, ସୂର୍ଯ୍ୟମହଲ, ସେଇଗୁଡ଼ାକ ଯଦି ହ୍ୟାଣ୍ଡ ଓଭର କରନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସେଟାକୁ ରକ୍ଷଣାବେକ୍ଷଣ ନିଶ୍ଚୟ କରିଥାନ୍ତା ଆଉ ତା ପାଇଁ ଆମେ ବି ତତ୍ପର।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.